ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଫାଇନାଲି ବହୁତ ଦିନ ପରେ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ବାପା ମା ଯାଇଥିଲେ ମେଡିକାଲ, ମାର ଦେହ ଭଲ ନାହିଁ ଯେ। ଫାଇନାଲି ମୁଁ ବହୁତ ଦିନ ପରେ। ଆମ ମାଛ ମାନେ କୁଆଡେ ଗଲେ? ଇସ୍।
କଣ?
ମାଛଟା ତ କେଡେ କେଡେ ହେଇଯାଇଛନ୍ତି।
ଟାଇଫଏଡ।
ଟାଇଫଏଡ ବାହାରିଛି ତୋର? ଭଗବାନ, ତୋର ଟାଇଫଏଡ ବାହାରିଛି।
ଭଗବାନ ମଙ୍ଗଳ କରନ୍ତୁ, ସଦା ଖୁସିରେ ରୁହ।
ନିଜର ହାଡେ ଦେହ ହାଡ କଣ୍ଟା ଦେଖାଗଲାଣି, ହାଡେ ଟାଇଫଏଡ ବାହାରିକି।
ସବୁବେଳେ ଖୁସିରେ ରୁହ, ଭଗବାନ ମଙ୍ଗଳ କରନ୍ତୁ।
ତୋର କେତେବେଳେ ଆଗ କୁହନ୍ତୁ ମଙ୍ଗଳ କରନ୍ତୁ, ନିଜର ଆଗ।
ମୋର ଧଳା ହେଲେ ଚଳିବ।
ନାଇଁ, ଆଗ।
ପୁଅ ଝିଅ ସୁସ୍ଥ ତ, ପୁଅ ଝିଅ ସବୁ ଭଲ।
ନାଇଁ, ଏ ଟାଇଫଏଡ ଏକାଥରେ ବାହାରି ପଡିଛି ତୋର। କେମିତି ପେଟ ଗରମ ହଉଛି ଏତେ?
ସକାଳୁ ଗାଧେଇକି କିଛି ଖାଉନାହାନ୍ତି ବୋଧେ।
ହଁ, ତାକୁ ସବୁବେଳେ କହୁଛି ମାଣ୍ଡିଆ ଯାଉ ଖା।
ଛତୁଆ ଅଳ୍ପ ଟିକେ ରଖୁନାହାନ୍ତି ଡବାରେ, ଅଳ୍ପ ଟିକେ ଗୋଳେଇକି ଚାମଚ 2 ଚାମଚ ପଛେ ଖାଇଦବା କଥା, ପେଟ ଗରମ ହବ।
ମୁଁ ଆଇଥିଲି ଏତେ ଖୁସିରେ, ଇଏ ଗୋଟେ ଦୁଃଖ ଖବର ଦେଇଦେଲା।
ଭଲ ହବନି ଔଷଧ।
ମେଡିସିନ ଖା। ଆଉ ଏଇନୁକା 2 ଦିନ ପାଇଁ ମୁଁ ଆସିଛି, ବେଶୀ ଦିନ ତ ଛୁଟି ନାହିଁ। 2 ଦିନ ଏଇନୁ ମୁଁ ରୋଷେଇ ଦାୟିତ୍ୱ ସମ୍ଭାଳୁଛି, କିଚେନ ଦାୟିତ୍ୱ। ମୁଁ ମାସଟେ ରହିବି। ବର୍ତ୍ତମାନ ମଟନ ଏପଟେ ଆସିଯାଇଛି। ଆଜି ମୁଁ ମଟନ ବନେଇବି। ତାକୁ ଟାଇଫଏଡ, ତୁ ପୁରା ବେଡ ରେଷ୍ଟ ନେଇଯା।
ମସଲା ପରେ କଷା କଷି ହେଇଗଲାଣି।
ହସ୍ପିଟାଲରୁ ଆକ୍ଚୁଆଲି ସେମାନେ ବି ହସ୍ପିଟାଲ ଯାଇଥିଲେ, ଏଇନୁକୁ ଆସିଲେ, ସବୁ ଟେଷ୍ଟ କରାହେଲା ନା, କଣ ବାହାରିଲା କଣ ନାହିଁ ବୋଲି। ହେଇଥିପାଇଁ କମୁନି। ଆଉ ମେଡିସିନ ଖାଇଲେ କଣ ହବ? ସେଥିପାଇଁ ଟେଷ୍ଟ କରିକି ସବୁବେଳେ ମେଡିସିନ ଖାଇବା କଥା।
ଝିଅଟେ ଡାକ୍ତର ତ ସେ ଦେଖେଇଲା ଟେଷ୍ଟ।
ଟେଷ୍ଟ କରିକି ହିଁ ଖାଇବା କଥା।
ଏଇ ଭିଡ ରହୁନି ଏତେ ହସ୍ପିଟାଲ, ନରସିଂହପୁର ହସ୍ପିଟାଲ?
ରବିବାର ପ୍ରବଳ ଭିଡ। ମଟନ କଷେଇବା, ଏପଟେ ଦହି ପାଣି ସେ ରେଡି ଅଛି। ତୋ ପାଇଁ ବି କରିଥା, ଯେତେ ଖାଇବୁ ଥଣ୍ଡା ଜିନିଷ ଏତେ ଭଲ।
ପିସ୍ ପିସ୍ ଗୁଡା ଟିକେ ବଡ ରଖିଛି ନା ଦୋକାନୀ, ବଡ ବଡ ପିସ୍, ସିଝିବାକୁ ଟିକେ ଟାଇମ ଲାଗିବ।
ପ୍ରେସରରେ ସିଝେଇଦବା, ଟିକେ କଷି ହେଇଯାଉ, ତାପରେ ପ୍ରେସର ଦେଇଦବା। ଆମର ଏପଟେ ମଟନ କଷା ଚାଲିଛି, ଆଉ ଟିକେ ହବ। ଚାଲ, ଆମେ ହେଇ ଭିତରେ ଗୋଟେ ପାଣି ବି ଗରମ କରିନେଇଛି, ଆମେ ଟିକେ ଦେଖିଦେଇକି ପଳେଇ ଆସିବା ଆମ ଗାଈ ବାଛୁରୀ ସବୁ କେମିତି ଅଛନ୍ତି। କେତେ ଦିନ ହେଲାଣି ଦେଖିନି ତାଙ୍କୁ।
ଏଇଠି ତ ଦେଖାଯାଉଛି।
ଏଇଠି ଦେଖାଯାଉଛି। ଓହୋ, ଏଇଠି ବନ୍ଧା ହେଇଛି। ମା ଏପଟେ ଆହୁରି କଣ କରିବୁ ଯେ ହେଲା, ପୁଣି କାଟିଲାଣି କଣ ଦେଖୁନ, ମଟନ ହେଇଛି, ଆହୁରି ଭଜା।
ଆମ ସେଗୁଡା କାଇଁ ବେକାର କରୁଛୁ?
ସେ ସାଧା ଖାଇବ। ସିଏ ପୁରା ଇଏ ହେଇଯାଇଛି, ଜାଣିଛ କି ନାଇଁ? ସେ ପୁରା ଓମ୍ ଶାନ୍ତି ବାଲା ହେଇଯାଇଛି। ସେ ବିଲକୁଲ ଆଉ ଆଇଁଷ ଖିଆ କି ନାଇଁ, ସେ ପୁରା ଆଇଁଷ ଛାଡି ସାରିଲାଣି।
ପୁରା ଭେଜିଟେରିଆନ ନା?
ପୁରା ଭେଜିଟେରିଆନ। ଭଲ ଆକ୍ଚୁଆଲି, ଯିଏ ଆଇଁଷ ଛାଡିକି ରହିପାରୁଛି ଭଲ, କିନ୍ତୁ ମୁଁ ତ ମାସେ ଛାଡିକି ରହିଯାଇଥିଲି।
ଭାଦ୍ରବ ମାସ।
ଭାଦ୍ରବ ମାସ ଗୋଟାକ। ହଉ ଚାଲ ଯିବା, ଗାଈକି ଟିକେ ଦେଖି ଦେଇକି ଆସିବା। ଇସ୍।
ମନ ପୁରା ଆଜି ପ୍ରଫୁଲ୍ଲିତ।
ଘରକୁ ଆସିଛି ଏତେ ଦିନ ପରେ। ଏଇ ସେ ଆମର ଦେଖ, ସବୁ ଗଛରେ ଅମୃତଭଣ୍ଡା ପୁରା ଫୁଲ, ଛୋଟିଆ ବଡ ସବୁ ହେଇଛି।
କେତେ ଅମୃତଭଣ୍ଡା ନା?
ହଁ।
ଆମ ଗାଁରେ ଏମିତି ପ୍ରବଳ ଅମୃତଭଣ୍ଡା ଗଛ ଥିଲା। ଅନୁଗୁଳରେ ଉଠିନି, ମାନେ ଛୋଟ ଛୋଟ ହେଇଛି।
ଉଠିଲାଣି। ନାଇଁ, ବଡ ବଡ ହେଇଗଲାଣି ଏଡେ ଏଡେ।
ଲାଗିବ।
ଏଇ ଦେଖ, ଗାଈ କେମିତି ଦିଆ ହେଇଛି ପାଳ, ସେ ମାନେ ଖୋଲିକି ଦେଲେ ପକଉଛି ଚାରିଆଡେ କି ନାଇଁ ବିଞ୍ଚିକି। ମୋ ବାପା ଦେଖ ପ୍ଲାନିଂ ରେ ଦେଇଛନ୍ତି, ଆଉ ଖୋଲୁନାହାନ୍ତି ତାର ବିଡାଟା।
ବିଡା ଦେଇଦେଲେ ସେ ପାଟି ଟାଣି ଟାଣି ଖାଇବ।
ଖାଇବା। ଏଇ ଦେଖ, ଆମ ବାଛୁରୀ ବଡ ହେଇଗଲାଣି। ଏଇ ଗାଈ ବାଛୁରୀ କ୍ଷୀର ମାନେ ଦଉଛନ୍ତି ଆଜି ଯାଏଁ ବୋଲି ଖିଆ ଚାଲିଛି। ଏଇ ଚିହ୍ନି ପାରୁଛୁ କି ନାଇଁ? ହାଏ। ତା ନାଁ କଣ ଦିଆ ହେଇଥିଲା ମୁଁ ଭୁଲି ଯାଇଛି। ଏଇ ତାକୁ ବି ହେମିତି ଦେଇଛନ୍ତି, ସେ ବି ହେମିତି ନଡା ଟାଣି ଟାଣି ଖାଉଛି।
ଗୋଟେ କଦଳୀ ଗଛ। ଏଠି ଗୋଟେ ଛୋଟିଆ ଅମୃତଭଣ୍ଡା ଗଛ ହେଲା।
ସବୁଆଡେ ଖାଲି ଅମୃତଭଣ୍ଡା ଗଛ। ଏଇଠି ଏମିତି ହାତ ବଢେଇକି ଆଣିବାରେ ତୋଳିକିଆ। ଆଜି ବଢିଆ ପାଗ ଦେଇଛି। ନାଇଁ, ମେଘୁଆ ମେଘୁଆ ହେଇଛି, ବଢିଆ ପାଗ ହେଇଛି।
ସବୁଆଡେ ନା ବାରି ପଛରେ ବୁଲିବା। ବାରଥରକ ତ ବାରି ବୁଲିଥିଲେ, ଯାହା ହେଲେ ସେ କିଛି ନା କିଛି ଲଗେଇଥିବ, ସବୁଥିରେ ଫଳିଥିବ, ଯାହା କାକୁଡି ଜହ୍ନି ସବୁ ଫଳିଥିବ। ଏଇଟା ପଛେ ଦେଖିବା, ଏଇନୁକା ଆସିଛେ, ଆଗ ଟିକେ ଫ୍ରେଶ ହେଇଯିବା, ରୋଷେଇ ସରିଯାଉ, ଖାଇବା, ଟିକେ ଫ୍ରେଶ ହବା, ଟିକେ ଗଡ଼ପଡ଼ କରିବା, ତାପରେ ମାନେ 4ଟା ବେଳକୁ ବାରି ବଗିଚା ଟିକେ ବୁଲିବା। ଆଉ କେମିତି ଲାଗୁଛି?
ତମେ କହିବ, ତମ ଘରକୁ ଆସିଛ, କେମିତି ଲାଗୁଛି ନା?
ମତେ ତ ବହୁତ ବଢିଆ ଲାଗୁଛି। ମୁଁ ରହିଯାଉଛି 15 ଦିନ।
ଏଁ?
ଏକାଥରେ ଦଶହରା ସାରିକି ଯିବି।
ହଉ।
କଣ କହୁଛ?
ହଉ, ଠିକ ଅଛି, ରୁହ।
ହୁଁ, ତମେ କେମିତି ଖାଇବ?
ଦଶହରା ଛୁଟି ତମର ଆଗୁଆ ହେଇଗଲା।
ହଁ।
ଦଶହରା ଛୁଟିରେ ଆସିଥାନ୍ତ 3 ଦିନ ପାଇଁ, ଅଲରେଡି 2 ଦିନ ମାଇନସ ହେଇଗଲା।
ମାନେ ଏଇଭଳିଆ ଲୋକଙ୍କୁ କଣ କୁହାଯିବ କୁହ? ଏଇଭଳିଆ ଲୋକଙ୍କୁ ମାଇନସ ମାର୍କିଂ ଦିଆହବ।
ଯିବା ଦିନେ ଆସିବା ଦିନେ ହେଲା, ଆଉ ମଝିରେ ରହିବ ଯେ 3 ଦିନ ରହିବ ଦଶହରା ବେଳେ।
ଓ, ତମେ ତ ଏକା ଚାଲାକ।
7 ଦିନ କହୁଥିଲ, 5 ଦିନ ହେଇଗଲା, 2 ଦିନ ମାଇନସ।
ମୁଁ 7 ଦିନ ହିଁ ରହିବି।
7 ଦିନ।
ମୋ ଭାଇ ଆସିବ ସେତେବେଳେ ଆହୁରି ମଜା ହବ।
ହଁ, ଏଇନା ଯୋଉ 2 ଦିନ, ଆଜିକାଲି 2 ଦିନ ରହିବ।
ମାକୁ ଦେଖି ଆସିଛି, ତମେ ଦେଖି ଆସିବନି? ମୋ ମାର ଟାଇଫଏଡ ହେଇଛି, ଦେଖିବାକୁ ଆସିଛି।
ଏବେ ତ ଜଣା ପଡିଲା ଆମେ ପହଞ୍ଚିଲା ପରେ।
ନାଇଁ ନାଇଁ, ଜ୍ୱର ତ ହଉଥିଲା ନା ଆଗରୁ, ସେଇଥିପାଇଁ ଦେଖିବାକୁ ଆସିଥିଲି।
ଆଚ୍ଛା।
ଆଉ ମାକୁ ଦେଖି ଆସିବାର ଏଇଟା ଗଲା, ଏଇଟା ପୁଣି ଆମର ଛୁଟିରେ ଯିବ ଦଶହରାରେ।
ଆମେ ଆସିବା ବେଳେ ସେ ଯାଇଥିଲେ ମେଡିକାଲ, ଏବେ ଆସିକି ସେ ପହଞ୍ଚିଲେ। ଆଉ ତାଙ୍କୁ ବି ଟାଇଫଏଡ। ଖିଆ ପିଆ ଠିକରେ କରୁନାହାନ୍ତି ବୋଧେ ନା?
ତାର ତ ସବୁବେଳେ ବାପା ଯୋଉ ସକାଳୁ ସ୍କୁଲ ଯାଉଛନ୍ତି, ସେ ତରତର ହେଇକି ଆଗ ରୋଷେଇ କରିଦଉଛି। ଆଉ ତାର ହଁ ପରା, ତ ଟିକେ ପେଟ ଗରମ ହେଲା ମାନେ ତାର ଖାସ, ଆଉ ଖାସ ହେଲା ମାନେ ମାଗେ ଭଲ ହବନି।
ଅଳ୍ପ ଯାହାହେଲେ ଟିକେ ଖାଇଦବା। ହେଲାଣି।
ଆহ, ବଢିଆ ବାସ୍ନା ଆସିଲାଣି, ପାଟିରୁ ନାଳ ଉଡିଗଲାଣି।
ନିଜେ ରୋଷେଇ କରିକି ନିଜେ ଭଲ କହୁଛ ନା?
ମୁଁ ରୋଷେଇ କରିନି, ମା ମସଲା କଷିଛି, ମୁଁ ଖାଲି ଏପଟ ଏପଟ କରିଛି। ଯାହା ହେଲେ ମାର ହାତ ବାଇଛି ମାନେ ମା ହାତ ରନ୍ଧା।
ଆଚ୍ଛା।
ବାସିଗଲାଣି ମଟନ ପୁରା। ମଟନ ସାଙ୍ଗରେ ଆଜି ମୋର ଛାଡ଼ଖାଇ। ଭାଦ୍ରବ ମାସ ପରେ ଜମା ମାନେ ଚିକେନ ଖାଇଥିଲେ ଥରଟେ, କିନ୍ତୁ ଏଇ ଆଜି ପୁରା ଛାଡ଼ଖାଇ ହବ ମଟନ।
ସେଦିନ ଚିକେନ ଖାଇଥିଲା ବା, ଚିକେନ ମାଛ ସବୁ।
ହୁଁ, ଆଜି ଆଉ ଥରେ ଛାଡ଼ଖାଇ, ଆଉ ମଟନରେ ଆଉ ବାକି ଥିଲା।
ସେଟା ଆମ ଘରେ ଛାଡ଼ଖାଇ ହେଲା, ଆଜି ତମ ଘରେ ଛାଡ଼ଖାଇ ନା କଣ?
ଏଇଠି ମଟନ ଛାଡ଼ଖାଇ, ଏଇଠି ଚିକେନ ମାଛ ଛାଡ଼ଖାଇ ହେଇଥିଲା। ହେଇଗଲାଣି ଆଉ ଟିକେ ହେଇଗଲେ।
ବଢିଆ ସ୍ମେଲ ହଉଛି।
ଭଲ ସ୍ମେଲ।
ଭଲ ମାଂସଟା ହେଇଥିବ।
ହୁଁ, ଏଇ ଦେଖୁନ, ଚର୍ବି ଦେଖ।
କଷି ହେଇଗଲାଣି, ତାକୁ ପ୍ରେସର ଦେଇକି ସିଟି ମାରିଦିଅ।
ହୁଁ, ଦେଖ, ମଟନ ପୁରା ରେଡି। ମୁଁ ଦେଖ ଗୋଟେ ରସୁଣ ପକେଇ ଦେଇଥିଲି, ଗୋଟା ରସୁଣ। ଟେଷ୍ଟି ଟେଷ୍ଟି ବଢିଆ ଦେଖାଗଲାଣି। ୱାଓ। କଷା ଚାଖ, କେମିତି ଲାଗୁଛି?
ରସୁଣ ଦଉଛ କି ମଟନ ଦଉଛ?
ମଟନ, ମଟନ ବାମ୍ଫ ବାହାରି ପଡୁଛି ଦେଖ।
ଚାଲ, ଏବେ ଟେଷ୍ଟ କରିବା। ମଟନ କିଏ ବନେଇଛି? ମା ନା ତମେ?
ତାତି ଯାଉଛି, ଗରମା ଗରମ।
ଆଉ କଣ ଏତେ ଗୁଡ଼େ ଯେ?
ଖାଅ, କେମିତି ଲାଗୁଛି?
ଭଲ ଟେଷ୍ଟ।
ଭଲ ଲାଗୁଛି?
ଧନିଆ ପତ୍ର ପକେଇନା।
ଖାଇନି, ଖାଇନି।
ଆସେ ବସେ। ଜେଜେମା ଖାଇକି କହିବ କେମିତି ଲାଗୁଛି। ଭଲ ହେଇଛି?
ଡେରି ହେଲାଣି ଆଉ।
ଆଉ ଟିକେ ସିଝିଥାନ୍ତା।
ହଁ, ଡେରି ହେଲାଣି, ଦିନ 2ଟା ବାଜିଲାଣି। ସେ ହସ୍ପିଟାଲ ଯିବାକୁ, ଆମେ ଲେଟରେ ପହଞ୍ଚିବାକୁ। ଖାଇଦିଅ ମ, ଟେଷ୍ଟ ତ ହେଇଛି।
ଝୋଳ ଟେଷ୍ଟ।
ହୁଁ, ମଟନ ଟା ଆଉ ଯାହା ହେଲେ ମଟନ ଟେଷ୍ଟ, ମଟନ ଝୋଳ ଯାହା ହଉ ସେ ଟେଷ୍ଟି ଟେଷ୍ଟି ଲାଗିବ। ମଟନ ଝୋଳ, ସାଲାଡ, ସେଥିରେ ପୁଣି ଭଜା। ଖାଲି ତ ମଟନକୁ ଭାତ ତଡ଼ି ନବ, ମଟନ ସାଙ୍ଗରେ ସାଲାଡ ଟା ହେଲେ କାଫି। ଜେଜେମା, କେମିତି ଲାଗୁଛି ତୁ କହ।
ସେଦିନ ମଟନ ଝୋଳ ହୋଟେଲରେ ବାଗ ନଥିଲା, ଆଜିର ଟେଷ୍ଟ ଅଛି।
ହୋଟେଲରେ ଆଉ ଭଲ କରୁଛନ୍ତି।
ମସଲା ଫସଲା ସବୁ କଷେଇ ଦେଇଥିଲେ, ସେ ଆସିକି ପକେଇଦେଲେ। ମସଲାଟା ମେନ୍ ତାର।
ହଁ, ମା ମସଲା କଷେଇଛି, ମୁଁ ଖାଲି ମଟନ ପକେଇଛି। ହଉ, ଖାଇଦିଅ। ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଛୁ ନରସିଂହପୁର ମାର୍କେଟ। ମୁଁ କହିଲି ଚାଲ ଆଜି ନରସିଂହପୁରରେ ମାର୍କେଟ ଦେଖିବା। ତମେ ମତେ ସବୁବେଳେ ଅନୁଗୁଳ ମାର୍କେଟ ବୁଲାଉଥିଲ, ଆଜି ମୁଁ ତମକୁ ଦେଖ ନରସିଂହପୁର ମାର୍କେଟ ନେଇକି ଆସିଛି।
ଦେଖ, ଇଏ ହଉଛି ଆମର ମାନେ ଚଟପଟା ଜିନିଷ ସବୁ ମିଳିବ। ଦେଖ, ଏପଟେ ଗୁପଚୁପ, ଚାଟ।
ଝାଲ ମଟର।
ଏପଟେ ଦେଖ ଝାଲ ମଟର। ଏଇଠି ସବୁ ମିଳିଯିବ ଖାଇବା ପାଇଁ ତମକୁ।
ହଉ ଆସ, ଟ୍ରାଏ କରିବା ଦେଖିବା ତମର।
ଚାଲ, ମୁଁ ସେଇଠି ଖାଏ ସବୁବେଳେ ଆମର, ଆମେ ଯେତେବେଳେ ଆସୁ ଶିବାର ମୋର ସେଇଠି ଖାଉ ଗୁପଚୁପ। ଚାଲ, ସେମକୁ ଖୁଆଇବି, ତମେ ଟେଷ୍ଟ କରିକି କହିବ ଏଇଠିକାର ଗୁପଚୁପ କେମିତି, ଭଲ ଲାଗେ କି ନାହିଁ। ବଢିଆ ଲାଗେ।
ଆଚ୍ଛା, ଏତେ ଗୁପଚୁପ ଭିତରୁ ଏଇ ଭାଇଙ୍କର ଗୁପଚୁପ ଭଲ ଦେଖିବା।
ହଁ, ଯାଅ ଖାଅ।
ତମେ ବି ଆସ।
ହଁ, ଚାଲ। ଏପଟେ ଚାଟ।
ତମେ କଣ ଚାଟ୍ ଖାଇବ?
ହଁ, ମୁଁ ଚାଟ ଖାଇବି। ମୁଁ ଅର୍ଡର ଦେଇ ଦେଇକି ଆସେ। ଭାଇନା, ଗୋଟେ ଚାଟ। ହଁ, ଏପଟେ ଗୁପଚୁପ ଖାଇଲେଣି, କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ।
ଏପଟେ ଦେଖନ୍ତୁ ଆମର ମାନେ ଏଇଠି ମାର୍କେଟ, ଇଏ ଆମର ଡେଲି ମାର୍କେଟ। ଆଗରେ ଆମର ଡେଲି ମାର୍କେଟ ମାନେ ପରିବା ପତ୍ର ପଡେ। ଆଉ ଏଠି ଦେଖନ୍ତୁ ସବୁ ମାନେ ଖାଇବା ପତ୍ର, ଗୁପଚୁପ, ଚାଟ ଏଠି ସବୁ ମାନେ ପଡିଛି। ଦେଖନ୍ତୁ କେତେ ଗୋଟେ ଷ୍ଟଲ ପଡିଛି। କେମିତି ଲାଗୁଛି?
ଚଳିବ। 3.5 rating out of 5। ତମେ ଗୁପଚୁପ ଖାଇଲନି?
ନା, ମୁଁ ଚାଟ ଖାଇବି।
ଭଲ ଲାଗିଲାନି?
ଚାଟ ଚାଟ।
ତମେ ନିଜେ କୁହ, ଅନୁଗୁଳ ଗୁପଚୁପ ଭଲ ନା ନରସିଂହପୁର ଗୁପଚୁପ ଭଲ?
ଦିଟା ଏକା ସମାନ।
ନା, ଜମା ନୁହଁ। ଭଲ ଲାଗିଲାନି।
ଭଲ ଲାଗିଲାନି?
ଖାଲି ଦୋକାନୀ ପାଖରେ ଥିଲି ବୋଲି ପଚାରିଲ ବୋଲି କହିଦେଲି।
ହଁ।
3.5 ରେଟିଂ ଦେଲି ବା, 5।
ହଉ, ଚାଟ ଖାଇକି କୁହ କେମିତି ଲାଗୁଛି।
ଚାଟ୍ର ପ୍ରିପାରେସନ୍ ତ ଭଲ ଦେଖାଯାଉଛି, ବାକି ଟେଷ୍ଟ କେମିତି ଲାଗିବ ଦେଖିବା।
ହଉ, ଦେଖିବା। ଦେଖ କେତେ ସୁନ୍ଦର, ପୁରା ଲଙ୍କା ଦେଖ ଉପରେ କେମିତି।
ଆଉ ଗୋଟେ ସ୍ପୁନ୍ ଦେଲେ।
ସ୍ପାଇସି ଚାଟ।
ମସ୍ତ ଦେଖାଯାଉଛି, ଟେଷ୍ଟ କରିବା।
କେମିତି ଲାଗୁଛି?
ଭଲ ଅଛି। ଗୁପଚୁପଠୁ ତ ଫାର ବେଟର। ଗୁପଚୁପ ଭଲ ଲାଗେନି ବୋଲି ମତେ ମେଣ୍ଢେଇ ଦେଲ, ନିଜେ ଚାଟ୍ ଖାଉଛ ନା? ଓକେ
ହୁଁ, ନିଅ।
ଓକେ, ଖାଅ, ତମେ ଖାଅ, ମୁଁ ଖାଇବିନି। ଖାଅ, ଯିବା ତାପରେ ମାର୍କେଟ ବୁଲାବୁଲି କରିକି ଘରକୁ ଯିବା। ଭଲ ହେଇଛି ନା?
ବର୍ତ୍ତମାନ ଚାଟ ଖିଆ ହେଇଗଲା ଆମର। ଚାଟ ବହୁତ ଭଲ ଲାଗିଲା। ମାର ଜ୍ୱର ହେଇଛି ନା, ତାକୁ ଟିକେ ଜରୁଆ ବାଟିକି ଭଲ ଲାଗିବ, ସେଥିପାଇଁ ଚାଟ ପାର୍ସଲ। ଆଉ ଜେଜେମାକୁ ଗୁପଚୁପ ଭଲ ଲାଗିବ ବୋଲି ତା ପାଇଁ ଗୁପଚୁପ, ସମସ୍ତଙ୍କ ପାଇଁ ପାର୍ସଲ ବି ହେଇଗଲା।
ନାଇଁ, ଭାଇଙ୍କର ଚାଟ୍ଟା ଭଲ ଲାଗିଲା।
ହଁ।
ଓକେ, ଯିବା ଏବେ।
ହଁ।
କୁଆଡ଼େ ସିଆଡ଼େ ଯେ?
Daily market. ମା ଫୋନ କରିକି କହିଲା କାଲି ସୋମବାର ଅଛି ନା, ଆଉ ଟିକେ ଛତୁ ନେଇକି ଯିବା ବୋଲି, ସେଥିପାଇଁ ଛତୁ ଟିକେ ନେଇଯିବା ଆଉ।
ଡେଲି ମାର୍କେଟ। ଆଚ୍ଛା, ଏ ନରସିଂହପୁର ଡେଲି ମାର୍କେଟ ନା କଣ?
ହୁଁ, ଆମ ଡେଲି ମାର୍କେଟରେ ଦେଖିବା ପରିବା ସବୁ କେତେ ରେଟ୍ ଥିବ, ରୁହ ପଚାରିକି।
ସବୁ ମହଙ୍ଗା ଥିବ ନରସିଂହପୁର।
ନାଇଁ ନା, କାକୁଡି କେତେ?
ନରସିଂହପୁର
40 ଟଙ୍କା। ଆଉ ଏଇ ଦେଶୀ କାଙ୍କଡ 100 ଟଙ୍କା।
ସବୁ ଚଢା ରେଟ୍।
ହୁଁ।
ଅନୁଗୁଳରେ ଆମର ପନିପରିବା ବହୁତ ଶସ୍ତା ନରସିଂହପୁର ତୁଳନା। ହଁ,
ହଁ, ଛତୁ ନେଇଯିବା।
କାହିଁକିନା ଆମର ସେପଟରେ ସପ୍ଲାଏ, ଛେଣ୍ଡିପଦା, ବାଗେଡ଼ିଆ ସେପଟ ସାଇଡ୍ ସବୁ ଚାଷବାସ ଏରିଆ, ସପ୍ଲାଏ ଭଲ।
ଛତୁ ନେଇଯିବା, ଏଇଠି ଅଛି ଛତୁ। ଆସିଗଲା ଆମ ଛତୁ। ଛତୁ କେତେ କହିଲ? ପାଳ ଛତୁ
90 ଟଙ୍କା ହେଇଥିବ କେତେ?
100 ଟଙ୍କା ଅଧ କେଜି କି?
ଅଧ କିଲୋକୁ 100 ଟଙ୍କା।
ହୁଁ।
ନରସିଂହପୁରରେ GST ଅଧିକା ଲାଗୁଛି ନା। ଅନୁଗୁଳରେ ଆଣିଥିଲେ 90।
ଅନୁଗୁଳରେ କଣ 90 କି?
90, 100 ଏ ଭିତରେ।
ହଁ,
100 କୁହନ୍ତି, 90ରେ ଦିଅନ୍ତି। ଏଠି Fix rate, ଇଚ୍ଛା ହେଲେ ନିଅ, ନହେଲେ ନାହିଁ।
ଆମର ଯେତିକି କହିବେ ସେତିକି ନେବେ। fix rate.
ଛତୁ କମେଇ ଆଣୁଛ ଯେ?
କାଲି ସୋମବାର ନା, ଆଜି ଆଇଁଷ ହେଇଗଲା, କାଲି।
ଆଜି ମଟନ, କାଲି ଛତୁ, ପୁରା ଉଡ଼ିବ 100 100ରେ ଆଉ ନାଇଁ। ଆଉ ଟିକେ ଜିଲାପି ହେଇଯାଉ, ଜିଲାପି ପକୁଡ଼ି ମାଡ଼ ହେଇଯାଉ ଟିକେ।
କିଏ ଖାଇବ?
କଣ କହୁଛ?
ନା, ଇଚ୍ଛା ନାହିଁ, ମୋ ପେଟ ଫୁଲ ଚାଟ ଖାଇକି।
ନାଇଁ? ରାଜସ୍ଥାନୀ ଜିଲାପି ଆଉ ପକୁଡ଼ି ଟେଷ୍ଟ ପୁରା ନିଆରା।
ଯାହା ହଉ, ନରସିଂହପୁରରେ ଆମର କେତେ ଜିନିଷ ମିଳିଲାଣି ମତେ ମାନେ ଦେଖିକି ଖୁସି ଲାଗୁଛି।
ଆଗରୁ ନଥିଲା କି? ରାଜସ୍ଥାନୀ ଜିଲାପି ଆଉ ପକୁଡ଼ି ନଥିଲା ଆଭେଲେବୁଲ?
ନା।
ଭଲ ଲାଗେ, କିନ୍ତୁ ମୁଁ ଚାଟ୍ ଗୁପଚୁପ ଖାଇ ପେଟ ଭରି ଯାଇଛି। ଏବେ ଯିବା ଘରକୁ। ଘରକୁ ଯିବ ନା ଆଉ କ'ଣ କାମ ରହିଲା?
ନାଇଁ, ବହୁତ ବୁଲା ହେଇଗଲା ମାର୍କେଟ, ଚାଲ ଯିବା ଏବେ ଘରକୁ।
ଓକେ।
ମୋ ହାତରେ ଆଉ ଜାଗା ନାହିଁ ଧରିବା ପାଇଁ ଆଉ କିଛି। ମାର୍କେଟିଂ ବହୁତ ହେଇଗଲା।
ସେପଟେ ଆଗରେ ଗଲେ ବାହାରିବା ନା?
ହୁଁ।
ଏଇପଟେ ବସ୍ ଷ୍ଟାଣ୍ଡ ବୋଧେ ସେ ଆଗରେ।
ଏଇପଟେ
ଡେଲି ମାର୍କେଟରୁ ରାଇଟ୍ ସାଇଡ୍ ବସ୍ ଷ୍ଟାଣ୍ଡ ନା?
ହୁଁ।
ଓକେ, ଚଲ ଏବେ ଘରକୁ ଯିବା।